ଚାଉଳରେ ହେବ ଶ୍ରୀଜୀଉଙ୍କର କୋଠ ଭୋଗ। ଆସନ୍ତା ରଥଯାତ୍ରାରୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେବ କୋଠ ଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ନିଆଳି ଏବଂ କୋରାପୁଟରେ ଚାଷୀ କରୁଛନ୍ତି ଜୈବିକ ଧାନର ଚାଷ। ରାସନ କାର୍ଡଧାରୀଙ୍କୁ ଏଣିକି ମିଳିବ ଅଧିକ 5 କେଜି ଚାଉଳ। ପରିବାର ପିଛା 5 କିଲୋ ଅଧିକ ଦେବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ଚିଠି। ପୂର୍ବରୁ 11 ଜିଲ୍ଲାକୁ ଦିଆଯାଇଥିବା ସୂଚନା। ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ହିତାଧିକାରୀ ପାଇବେ ଅଧିକ ଚାଉଳ। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ପୀଡ଼ିତା ମେଡିକାଲ ଛାତ୍ରୀ। କାଲି 6 ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର କରିଥିଲେ କୋର୍ଟ। ପୁରୁଷ ବନ୍ଧୁ ସୈଫ ୱାସିଫ ଅଲ୍ଲୀ ମାଷ୍ଟର ମାଇଣ୍ଡ ବୋଲି ରହିଛି ଅଭିଯୋଗ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ପାଇଁ ବଢ଼ିଲା ଅଡୁଆ। ଉଭୟଙ୍କର ଆଗୁଆ ଜାମିନ ଆବେଦନର ହାଇକୋର୍ଟରେ ଖାରଜ। ବଢ଼ିଲା ଉଭୟଙ୍କର ଗିରଫଦାରୀ ଆଶଙ୍କା।